ଚର୍ଚ୍ଚାରେ ଜୟପୁରର ମାଉଣ୍ଟେନ୍ ବୟ ଦେବାଂଶ। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଏହି ଶିଶୁ ଜଣକ ବଡ଼ ବଡ଼ିଆଙ୍କୁ ପଛରେ ପକାଇ 4 କିଲୋମିଟର କଣ୍ଡାମାଳି ଉଚ୍ଚ ପାହାଡ଼ ଚଢ଼ି ଶୀର୍ଷରେ ପହଞ୍ଚିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଗରୁ ମଧ୍ୟ ଏପରି ତିନୋଟି ପାହାଡ଼ ଚଢ଼ିଥିବା ବେଳେ ଶିଶୁର ଏଭଳି ଉଦ୍ୟମକୁ ସହଯୋଗ କରି ଆସୁଛି ଡଙ୍ଗରିଆ ଗ୍ରୁପ।
ଚର୍ଚ୍ଚାରେ 9 ବର୍ଷର ବାଳକ ମାଉଣ୍ଟେନ୍ ବୟ ଦେବାଂଶ ପାଣିଗ୍ରାହୀ। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ଜୟପୁରର ଦେବାଂଶଙ୍କ ମନରେ ଅଛି ଅନେକ ଆଶା, କିଛି ନୂଆ କରିବାର ଇଚ୍ଛା, ଯେଉଁ ଆଶାକୁ ନେଇ ପାହାଡ଼ ଚଢ଼ୁଛି କୁନି ପୁଅ। ଯେଉଁଠିକୁ ଚଢ଼ିବା ପାଇଁ ବଡ଼ ଲୋକ ଭୟ କରନ୍ତି, ସେଇ ପାହାଡ଼ ଚଢ଼ି ଚର୍ଚ୍ଚାକୁ ଆସିଛନ୍ତି ଦେବାଂଶ। ସହର ନିକଟ ସବୁଠାରୁ ବଡ଼ ପାହାଡ଼ କଣ୍ଡାମାଳି। ପାହାଡ଼ ଉଚ୍ଚତା 300 ମିଟର। ହେଲେ ଏହାର ଶିଖରରେ ପହଞ୍ଚିବା ପାଇଁ ଚାଲିବାକୁ ପଡ଼େ 4 କିଲୋମିଟର ରାସ୍ତା। ପାହାଡ଼ ଚଢ଼ିବା ଯେତିକି ସମୟ ଲାଗେ, ଓହ୍ଲାଇବାକୁ ତାଠାରୁ ଅଧିକ ସମୟ ଲାଗେ। ହେଲେ ମାତ୍ର ଅଢ଼େଇ ଘଣ୍ଟାରେ କଣ୍ଡାମାଳି ପାହାଡ଼ର ଶିଖରରେ ପହଞ୍ଚି ପୁଣି ତଳକୁ ଓହ୍ଲାଇଛନ୍ତି କୁନି ପର୍ବତାରୋହୀ ଦେବାଂଶ।
ହଁ, କାଟିଲା, ମତେ ବଢ଼ିଆ ଲାଗିଲା।
ଆଗରୁ ଚଢ଼ିଥିଲ?
ହୁଁ, ତିନିଟା ପାହାଡ଼।
କୋଉ କୋଉ ପାହାଡ଼ ମନେ ଅଛି?
ନାଟିଡଙ୍ଗର, ବଣଦୁର୍ଗା ଆଉ ଗୋଟେ।
ଆରେ, କୋଉଟା ସବୁ ମାନେ ବାବାଙ୍କ ସହିତ ସବୁ ଚାଲୁଛ, ଟ୍ରୁପ୍ ସହିତ ଚାଲୁଛ ନା ସାଙ୍ଗମାନଙ୍କ ସହିତ ବି କେବେ ଯାଇଛ?
ନାଇଁ।
ଆଉ?
ପାପା ସାଙ୍ଗ ସହିତ।
ଆଜି ଆମେ ଯାଇଥିଲୁ କଣ୍ଡାମାଳି ପାହାଡ଼। ଏ ପାହାଡ଼ର ନାଁ ହେଉଛି। ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଏଇଠୁ 700 ମିଟର ହାଇଟ୍। ଆଉ ଆମେ ଯେଉଁ ଚାଲି ଚାଲି ଯେଉଁ ଟ୍ରାକ୍ ରାସ୍ତାରେ ଗଲୁ, ସେ ରାସ୍ତାରେ ପ୍ରାୟ 4 କିଲୋମିଟର, 4.5 କିଲୋମିଟର ପରେ କଣ୍ଡାମାଳିର ହିଲ୍ ଟପ୍ ଉପରେ ଆମେ ପହଞ୍ଚିଲୁ। ଆଗରୁ ତ ମୁଁ ବହୁତ ଥର ଚଢ଼ିଛି ଆଉ ମୋର ଦୁଇ ପୁଅ ବି ଅଛନ୍ତି। ସେମାନଙ୍କ ସହିତ ଆମର ଡଙ୍ଗରିଆ ଟିମ୍ ଯେଉଁ ଫର୍ମେସନ୍ କରୁଛୁ, ଡଙ୍ଗରିଆ ଟିମ୍ର ବି ବହୁତ ଜଣ ମୋ ସହିତ ଆଗରୁ ବି ଯାଇଛନ୍ତି।
କୁନି ପର୍ବତାରୋହୀଙ୍କ ପାହାଡ଼ ଚଢ଼ା ନିଶା ପଛରେ ରହିଛି ବାପା ରାଜେଶ ପାଣିଗ୍ରାହୀଙ୍କ ପ୍ରେରଣା। ହେଲେ ଦେବାଂଶକୁ ଆଗକୁ ନେବା ପାଇଁ ସବୁ ପ୍ରକାରର ସହଯୋଗ କରୁଛି କୋରାପୁଟର ଡଙ୍ଗରିଆ ଗ୍ରୁପ। ନିଶା ନିବାରଣ ସହ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଜାରି ରଖିଛି ଏହି ଗ୍ରୁପ।
ଆକୃଷ୍ଟ ମାନେ ଆକୁ ଗୋଟେ କହିଯାଇପାରିବ, ମାନେ ଆୱାରନେସ୍ ପ୍ରୋଗ୍ରାମ୍ ବି କହିଲେ ଚଳିବାକୁ। କାହିଁ ମାନେ ପିଲାମାନେ ଆଜିକାଲି ମୋବାଇଲ, ଟିଭି ଯେଉଁ ଜାଗାରେ ମାନେ ବ୍ୟସ୍ତ ହୋଇକି ରହୁଛନ୍ତି। ଆମେ ଏଇଟା ଗୋଟେ ନୂଆ ଅନୁଭୂତି ଗୋଟେ ପାଇଲୁ। ଆମେ ମାନେ ଓଡ଼ିଶା ବାହାରକୁ ଯାଇଛୁ ଚାଲିବା ପାଇଁ। କେଦାରନାଥ ଯାଇଛୁ, କେଦାରନାଥ, ବଦ୍ରିନାଥ, ମାନସରୋବର, ବହୁତ ଗୁଡ଼ାଏ ଜାଗା ଯାଇଛୁ ଟ୍ରେକିଂ କରିବା ପାଇଁ। ମାତ୍ର ଆମ ଜୟପୁର ପାଖରେ ଗୋଟେ 3 କିଲୋମିଟର ଦୂରରେ ଏତେ ବଢ଼ିଆ ପାହାଡ଼ ଗୋଟେ ଅଛି। ଆପଣ ଆସିକି ଥରେ ଉପଭୋଗ କରନ୍ତୁ। ଆଉ ଟପ୍ ଭ୍ୟୁ ଚଢ଼ିଲା ପରେ ଆପଣ ଟୋଟାଲି ଜୟପୁର ଟାଉନକୁ ଦେଖିପାରିବେ।
ଏଇ ଯେଉଁ 700 ମିଟର ଦୂରରେ ଯେଉଁ ପାହାଡ଼ଟା, ସେଠିକି ଯେଉଁ ଚାଲି ଚାଲି ଗଲୁ, ରାସ୍ତାରେ ଚକୋଲେଟ୍ ଫକଲେଟ୍ ଏଗୁଡ଼ା ଖାଇକିରି ବହୁତ ସୁନ୍ଦର ଏନ୍ଜୟ କରିକିରି ଗଲୁ। ଆଉ ସେଇଠି ମଧ୍ୟ ଆମେ ମିଲ୍ସ ନେଇଥିଲୁ, ସେଇଠି ପାର୍ସଲ ନେଇକିରି ସେଇଠି ଖାଇଲୁ। ଆଉ ସମସ୍ତେ ସେଇଠି ମନଭର ଉପଭୋଗ କଲୁ। ଆଉ ଜୟପୁର ଯଦି ଦେଖିବାର ଅଛି, ମାନେ କଷ୍ଟ ପଡ଼ିକି ଟିକେ ଚାଲିକି ଯିବାକୁ ହିଁ ପଡ଼ିବ।
କୋରାପୁଟ ଜିଲ୍ଲାରେ ପାହାଡ଼ ଚଢ଼ିବା ହେଉ କି ଆଡଭେଞ୍ଚର ସ୍ପୋର୍ଟସ, ସବୁକିଛି ପାଇଁ ବିପୁଳ ସୁଯୋଗ ରହିଛି। ଏହା ସହ କୋରାପୁଟର ସବୁଜିମା ପରିବେଶ ସମସ୍ତଙ୍କୁ ଆକର୍ଷିତ କରେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।